ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ, ତିନି ଜଣଙ୍କୁ ନନଷ୍ଟପ୍ ଜେରା। ପୀତବାସ ପଣ୍ଡା ହତ୍ୟାକାରୀଙ୍କ ପାଖରେ ବ୍ରହ୍ମପୁର ପୋଲିସ। ମର୍ଡରର ମାଷ୍ଟରମାଇଣ୍ଡ ସିଆଇଏସ୍ଏଫ୍ ଯବାନ କି? କଲ୍ ଡିଟେଲ୍ସ ଦେଲାଣି ବଡ଼ ସୁରାକ, ତିନି ଜଣ ଅଟକ। କିଏ ଦେଇଥିଲା ସୁପାରୀ? କିଏ ସାଜିଥିଲା ସୁପାରୀ କିଲର? ସ୍କାନିଂରେ 60 ସିସିଟିଭି, ଖୁବ୍ ଶୀଘ୍ର ହେଉଛି ଖୁଲାସା। ରାତି 10ଟାରେ ଛକି ରହିଥିଲେ ହତ୍ୟାକାରୀ। ପଏଣ୍ଟ ବ୍ଲାଙ୍କରୁ ପୀତବାସ ପଣ୍ଡାଙ୍କୁ କରିଥିଲେ ଫାୟାରିଂ, ଆଉ ତାପରେ ନିଖୋଜ। କିଏ ସେ ହତ୍ୟାକାରୀ? କଣ ମର୍ଡରର କାରଣ? ଯେତେବେଳେ ରାଜ୍ୟସାରା ଗୋଟିଏ ଚର୍ଚ୍ଚା, ହତ୍ୟାକାରୀଙ୍କୁ ଧରିବାକୁ ପୋଲିସ ଉପରେ କଡ଼ା ପ୍ରେସର, ସେତେବେଳେ ବ୍ରହ୍ମପୁର ପୋଲିସ ଏବେ ସୁରାକ ଯୋଗାଡ଼ କରିବା ସହ ସୁପାରୀଙ୍କ ସନ୍ଧାନରେ ସକ୍ସେସ୍ ହେବାକୁ ଯାଉଛି। ହତ୍ୟା ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପୋଲିସ ନନଷ୍ଟପ୍ ଜେରା କରୁଥିବା ବେଳେ ତା ଭିତରେ ରହିଛନ୍ତି ଜଣେ ସିଆଇଏସ୍ଏଫ୍ ଯବାନ। ରାଜ୍ୟ ବାହାରେ ଗୋଟେ ଟିମ୍ ଖୋଲତାଡ଼ କରୁଥିବା ବେଳେ 60ଟି ସିସିଟିଭିକୁ ନେଇ ଚାଲିଛି ତଦନ୍ତ। ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ହାତକଡ଼ି ପିନ୍ଧାଇବାକୁ ପୋଲିସ ତୟାର ହେଉଥିବା ବେଳେ ନ୍ୟାୟ ଆଶାରେ ପରିବାର ଲୋକେ।
ଆମ ବାବାର କିଛି କାହା ସହିତ ଶତ୍ରୁତା ହିଁ ନାହିଁ। ମୋ ବାବା ଗୋଟେ ନିହାତି ଭଲ ଲୋକ। ମୁଁ ପ୍ରଶାସନକୁ ଏଇଟା ହାତ ଯୋଡ଼ିକି ବିନତି କରୁଛି, ଏଇଟାର ତଦନ୍ତ କରନ୍ତୁ ଆଉ ମୂଳ କାରଣରୁ ଏଇଟା ଯାଆନ୍ତୁ।
ସନ୍ଦେହ ଘେରରେ ପୁରା ହତ୍ୟାର ନୀଳନକ୍ସା। ଧଳା ସାର୍ଟକୁ ହେଲମେଟ୍ ପିନ୍ଧି ଆସିଥିବା ଦୁଇ ହତ୍ୟାକାରୀ କିଏ? ଦେଶୀ ବନ୍ଧୁକରେ .0ରୁ କିଏ ମାରିଲା ଗୁଳି? ହତ୍ୟା ପଛରେ ରାଜନୈତିକ, ବ୍ୟକ୍ତିଗତ ନା ରହିଛି ବୃତ୍ତିଗତ କାରଣ? କ'ଣ ହୋଇପାରେ ମର୍ଡର ପଛର ମୋଟିଭ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ପୀତବାସଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ମାରିଛନ୍ତି ରାଜନୈତିକ ଗନ୍ଧ।
ମୁଁ କାରଣ ଏଇଟା ହିଁ କହୁଛି, ତାକୁ ରାଜନୀତି ହିଁ ପ୍ରେସରରେ କ'ଣ ହେଇପାରେ, ସେଇଟା ହିଁ ସତ। ପୀତବାସ ପଣ୍ଡା ଗୋଟେ ବ୍ରାଣ୍ଡ, ଯେଉଁଟାକି ଗଞ୍ଜାମ ଜିଲ୍ଲା ପାଇଁ ଥିଲା।
ପୀତବାସଙ୍କୁ ସେଦିନ କିଏ କରିଥିଲା କଲ୍, କ'ଣ କହିଥିଲା, ସବୁ କଲ୍ ରେକର୍ଡକୁ ଗୋଟି ଗୋଟି କରି ଯାଞ୍ଚ କରୁଛି ପୋଲିସ। ଆଉ ସବୁର ସୁରାକ କାଳେ କଲ୍ ରେକର୍ଡରେ ହିଁ ଲୁଚି ରହିଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।